ଅପେକ୍ଷାରେ ନେତା, ଅନେକ ଆସନ ଘୋଷଣା ହେଇନି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ କେଉଁ କେଉଁ ବିଧାନସଭା ଆସନ ଘୋଷଣା କରିନାହାନ୍ତି ସେ ସଂକ୍ରାନ୍ତରେ ତଥ୍ୟ ରଖିବା ପାଇଁ ଚାହିଁବି। ବିଜେଡ଼ି 21ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି, ଭାରତୀୟ ଜନତା ପାର୍ଟି 16ଟି ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିନି, ଆଉ ଜାତୀୟ କଂଗ୍ରେସ 22ଟି ଆସନ ପାଇଁ ତାର ପ୍ରାର୍ଥୀ ଦେଇନି। ବିଜୁ ଜନତା ଦଳ କଥା କହିବେ, ରଘୁନାଥପାଲି, ଆନନ୍ଦପୁର, ଚମ୍ପୁଆ, କରଞ୍ଜିଆ, ସାରସକଣା, ବାଙ୍ଗିରିପୋଷି, ଭୋଗରାଇ, ରେମୁଣା, ନୀଳଗିରି, ସିମୁଳିଆ, ବରୀ, କୋରେଇ, ହିନ୍ଦୋଳ, ଖଣ୍ଡପଡ଼ା, କେନ୍ଦ୍ରାପଡ଼ା, ବାଲିକୁଦା, କାକଟପୁର, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ତା ସହିତ ଖୋର୍ଦ୍ଧା, ବାରବାଟୀ, ଭଣ୍ଡାରୀପୋଖରୀ। ଭାରତୀୟ ଜନତା ପାର୍ଟିର ଦେଖନ୍ତୁ, ବେଗୁନିଆ, ଖୋର୍ଦ୍ଧା, ବାରବାଟୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ବସ୍ତା, ନୀଳଗିରି, ଚମ୍ପୁଆ, ସାଲେପୁର, କେନ୍ଦ୍ରାପଡ଼ା, ଜୟପୁର ଭଳି ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଘୋଷଣା କରିନି। କଂଗ୍ରେସ ଝାରସୁଗୁଡ଼ା, ଜଳେଶ୍ୱର, ବାଲେଶ୍ୱର, ବଡ଼ସାହି, ନୀଳଗିରି, ବଡ଼ଚଣା, ସୁକିନ୍ଦା, ତା ସହିତ ଖଣ୍ଡପଡ଼ା, କଟକ, ବାରବାଟୀ, ଜଗତସିଂହପୁର, ନିମାପଡ଼ା, କାକଟପୁର, ମହାକାଳପଡ଼ା, ରାଜନଗର, ପିପିଲି, ଚିଲିକା, ଛତ୍ରପୁର, ଗୋପାଳପୁର ଏ ସଂକ୍ରାନ୍ତରେ ମଧ୍ୟ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନି। ଆଗାମୀ ଦିନରେ ଅପେକ୍ଷା ଯେ ଖୁବ୍ ଶୀଘ୍ର ମଧ୍ୟ ଦଳ ତରଫରୁ ତାଙ୍କର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହେବ।